ଆମେ ଆମର ପ୍ରଚେଷ୍ଟା ହେଉଛି ଭୂବନେଶ୍ବର, କଟକ ବା ନ୍ୟାସନାଲ୍ ହାଇୱେରେ ଯାଉଥିବା ଯେକୌଣସି ଯାତ୍ରୀ ହୁଅନ୍ତୁ ବା ଯେମିତି ସେମାନେ ଗଲେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗଲେ ସେଠି ପ୍ରସାଦ ଅବଢ଼ା ମିଳୁଛି, ଖାଉଛନ୍ତି। ଆମେ ଅବଢ଼ା ସାଙ୍ଗରେ କେବେ ବି ସମାନ କରିପାରିବା ନାହିଁ, କାରଣ ଅବଢ଼ା ହେଉଛି ଶ୍ରୀଧାମ ଶ୍ରୀମନ୍ଦିରର ଖାଦ୍ୟ।
ତାହେଲେ କିଛିଟା ଫିଲ୍
ସ୍ପେଶାଲିଟି ରହୁଛି ଏଇଟା ଅରୁଆ ରହୁଛି ଯେହେତୁ ଭଲ ଟେଷ୍ଟ ଭଲ ରହୁଛି। ସ୍ପେଶାଲ ହେଲା ଡାଲମା ପାଇଁ ମୁଁ ଆସିଛି। ଆକ୍ଚୁଆଲି ମୁଁ ଗୋଟେ
ସବୁଠୁ ଭଲ ଟେଷ୍ଟ ଆଜ୍ଞା, ଆଉ ଏଠି ଭାରି ସ୍ୱାଦିଷ୍ଟ ଖାଦ୍ୟ। ହଁ, ସେଥିପାଇଁ ଆମେ ମାନେ ଏଠି ପୁରୀରେ ମାନେ ସନ୍ଧ୍ୟାବେଳ ହେଲେ ଏଠି ଆସି ଆମେ ପ୍ରସାଦ ଖାଉ, ବଢ଼ିଆ।
ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ମୁଁ ପହଞ୍ଚି ଯାଇଛି ଭୂବନେଶ୍ବର ଏବଂ କଟକ ମଝିରେ ଥିବା ଆମ ପାହାଳରେ। ତ ସେଠି ଆପଣମାନଙ୍କୁ ଗୋଟେ ପିଓର ଭେଜ୍ ଖାଦ୍ୟ ଆଜି ଆପଣମାନଙ୍କୁ ଦେଖେଇବି, ଯାହା ମାନେ ଭେଜ୍ ଖାଦ୍ୟ ଖାଇକି ତ ଆପଣମାନେ ସେଠି ପ୍ରଭୁ ଜଗନ୍ନାଥଙ୍କର ଛପନ ଭୋଗର ଦେଖିପାରୁଥିବେ। ଲୋକେସନ୍ ଆମର ସେଠି ରହୁଛି, ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର, ତା ସାଇଡ଼୍ରେ ଭାଇଙ୍କର ଦୋକାନ ଲେଖା ହେଇଛି ଜଗନ୍ନାଥଙ୍କ ଛପନ ଭୋଗ। ତ ଚାଲନ୍ତୁ ଆଜି ଯିବା, ଟ୍ରାଏ କରିବା କେମିତି କ'ଣ ଲାଗୁଛି। ଆଜି ଆପଣମାନଙ୍କୁ ରିଭ୍ୟୁ ଦେବି। ଆଉ ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଏବଂ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା।
ହଁ, ଭଲ ଅଛି ବୋଲି ତ ଆସୁଛି। ସ୍ପେଶାଲିଟି ରହୁଛି ଏଇଟା ଅରୁଆ ରହୁଛି ଯେହେତୁ ଭଲ ଟେଷ୍ଟ ଭଲ ରହୁଛି। ସ୍ପେଶାଲ ହେଲା ଡାଲମା ପାଇଁ ମୁଁ ଆସିଛି। ଆକ୍ଚୁଆଲି ମୁଁ ଗୋଟେ 9 ଆଉଟ୍ ଅଫ୍ 10 ଦେବି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ରାଧାମୋହନ ଦାସ। ମୁଁ ଏଠି ଛପନ ଭୋଗ ବୁଝାବୁଝି କରୁଛୁ। ଛପନ ଭୋଗ ଆମର ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ପାହାଳ ଶ୍ରୀ ଓମକାର ଶ୍ରୀ ଜଗନ୍ନାଥ ମନ୍ଦିର ଅଛନ୍ତି, ମନ୍ଦିରକୁ ଲାଗିକି ରେଷ୍ଟୁରାଣ୍ଟ ହେଇଛି। ଏ ମନ୍ଦିରର ଯିଏ ମହନ୍ତ ଥିଲେ ଆଉ ନାହାନ୍ତି, ତାଙ୍କ ଦେହତ୍ୟାଗ କରିଛନ୍ତି। ସିଏ ଓମ୍ ଶ୍ରୀ ଜଗନ୍ନାଥ ଛପନ ଭୋଗ ନାମ ଦେଇଥିଲେ, ନାମ ଦେଇକି ୟାକୁ ତିଆରି କରିଥିଲେ। ଏଠି ଏବେ ଆମର ସକାଳୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ଖାଦ୍ୟ। ମୋ ଦିନରେ ଯାହା ହେଉଛି ସବୁ ଭୋଗ ଲାଗୁଛି। ଭୋଗ ଲାଗିବା ପ୍ରଚେଷ୍ଟା ହେଉଛି ପ୍ରସାଦ ହେଇକି ଭୂବନେଶ୍ବର, କଟକ ବା ନ୍ୟାସନାଲ୍ ହାଇୱେରେ ଯାଉଥିବା ଯେକୌଣସି ଯାତ୍ରୀ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ଯିଏ ଖାଇବାକୁ ଆସିବ, ତାଙ୍କୁ ଯେମିତି ସେମାନେ ଗଲେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗଲେ ସେଠି ପ୍ରସାଦ ଅବଢ଼ା ମିଳୁଛି, ଖାଉଛନ୍ତି। ଆମେ ଅବଢ଼ା ସାଙ୍ଗରେ କେବେ ବି ସମାନ କରିପାରିବା ନାହିଁ, କାରଣ ଅବଢ଼ା ହେଉଛି ଶ୍ରୀଧାମ ଶ୍ରୀମନ୍ଦିରର ଖାଦ୍ୟ।
ତାହେଲେ କିଛିଟା ଫିଲ୍ ଆସିବ ଯାହା?
ଅଳ୍ପ ଟିକିଏ, ମାନେ 10 ପଇସାର ଫିଲ୍ଟର ଆସିବ। ଲୋକମାନେ ଶୁଦ୍ଧ ଶାକାହାରୀ ଭୋଜନ କରିପାରିବେ, ପ୍ରସାଦ ଖାଇପାରିବେ। ଯେମିତି ଅଛି ମାନେ ଆପଣ ଆମର ଶାସ୍ତ୍ରରେ ଅଛି, ଆପଣ ଖାଦ୍ୟ ଏମିତି ଗ୍ରହଣ କରନ୍ତୁ ଯେଉଁଟା ଆମର ଶାସ୍ତ୍ରର ଆଦୃତ ବା ଶାସ୍ତ୍ର ବର୍ଣ୍ଣିତ। ସେଥିପାଇଁ ଶାକାହାରୀ ଖାଦ୍ୟ ଖାଇବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ଶାକାହାରୀ ହୁଅନ୍ତୁ। ଆମର ମୂଳ ଲକ୍ଷ୍ୟ, ଯେଉଁମାନେ ଶାକାହାରୀ ସେମାନଙ୍କୁ ଫିଲ୍ ହେଉଛି ଆମେ ଶାକାହାରୀ ଖାଦ୍ୟଟା ଅତି ସୁନ୍ଦର ଭାବରେ ଖାଇଛୁ, ଆମକୁ ଭଲ ଟେଷ୍ଟ ଲାଗୁଛି। ଆମର ମୂଳ ଲକ୍ଷ୍ୟ ଥିଲା ସେଇଆ, ଆଉ ସେଇ ଅନୁସାରେ ଚାଲିଛି। ଆପଣ ସୋମବାର ହେଉ, ଶନିବାର ହେଉ, ଗୁରୁବାର ହେଉ, ସଂକ୍ରାନ୍ତି ହେଉ, ଅମାବାସ୍ୟା ହେଉ, ଆପଣ ବହୁତ ଭିଡ଼, ଲୋକମାନେ ଖାଆନ୍ତି, ଯାଆନ୍ତି। ଆଉ ଏଠି ବହୁତ କମ୍ ପଇସାରେ ଆପଣ ଖାଇପାରିବେ। 100 ଟଙ୍କାରେ ଅନ୍ନ, ଡାଲମା, ଘାଣ୍ଟ, ଶାଗ ମୁଗ, କ୍ଷୀରି, ଖଟା, ଦହି ବାଇଗଣ, ଏଇ ଇତ୍ୟାଦି ଇତ୍ୟାଦି ବହୁତ ଗୁଡ଼ାଏ ଜିନିଷ ରହୁଛି। ତା ସାଙ୍ଗରେ ପାଖାପାଖି 10-12ଟି ଆଇଟମ୍ ରହୁଛି। ଆଉ ଟଙ୍କାରେ ମିଲ୍ ଅଛି, 100 ଟଙ୍କାରେ ଅଛି, 180 ଟଙ୍କାରେ ଅଛି। ଏମିତି ବି ଅଛି, ଯଦି ଲୋକ ଜଣେ ଆସୁଛନ୍ତି, ଆମର ପଇସା ନାହିଁ, ସେ କହୁଛନ୍ତି ଆଜ୍ଞା ପଇସା ନାହିଁ। ଯଦି ଜଣେ ଆସିକି କହୁଛନ୍ତି ମୋ ପାଖରେ 50 ଟଙ୍କା ଅଛି ଆଉ କ'ଣ ମିଲ୍ ହେଇପାରିବ କି, ଆମେ ତାଙ୍କୁ 50 ଟଙ୍କା ରଖିକି 100 ଟଙ୍କାର ମିଲ୍ ଖାଇବାକୁ ଦେଉଛୁ। କାହିଁକି ଦେଉଛୁ? ଆମେ ଜାଣୁଛୁ ତାଙ୍କର ପଇସା ନାହିଁ ଆଉ ଖାଦ୍ୟ ସମସ୍ତଙ୍କୁ ଜରୁରୀ। ଯେମିତି କୋରୋନା ଟାଇମ୍ରେ, ଯେତେବେଳେ କୋରୋନା ଚାଲିଥିଲା, ବୋଧେ ଆମେ 10,000 ଲୋକଙ୍କୁ ଏଠି ଖାଇବା ଫ୍ରି ଅଫ୍ କଷ୍ଟରେ ବଣ୍ଟନ କରିଥିବୁ। ରାସ୍ତାରେ ଯେଉଁମାନେ ଯାଆନ୍ତି ଖାଆନ୍ତି ଯାଆନ୍ତି। ଯାହାର ପଇସା ଅଛି ସେ ପଇସା ଦିଏ, ଯାହାର ପଇସା ନାହିଁ ଆମେ ରୋଡ଼ ଡାକିକି ଖାଇବାକୁ ଦେଉ। ସୋ ଏମିତି ଚାଲି ଚାଲି ଜଗନ୍ନାଥଙ୍କ ଦୟାରୁ ଚାଲି ଚାଲିଥିବ, ଯାହା ଈଶ୍ୱରଙ୍କ ଇଚ୍ଛା, ଲୋକ ପବ୍ଲିକଙ୍କର ଇଚ୍ଛା।
ମାନେ ସବୁଠୁ ଭଲ ଟେଷ୍ଟ ଆଜ୍ଞା। ବହୁତ ଏଠୁ ପୁରୀରୁ ଲୋକ ଆସି, ଆମେ ଯାତ୍ରା ଯାଉଛୁ ପୁରୀରୁ ଲୋକ ମାଇଣ୍ଡ ଲୋକ ଆମେ ଏସବୁ କରୁଛୁ, ଏଇଠି ଆସି ଛପନ ଭୋଗରେ ଖାଇବୁ। ଆଉ ଏଠି ଭାରି ସ୍ୱାଦିଷ୍ଟ ଖାଦ୍ୟ। ହଁ, ସେଥିପାଇଁ ଆମେ ବାହାରଟା ଆଜ୍ଞା ପୁରା ଆଜ୍ଞା 100ରୁ 100 ଆଉ 100ରୁ 100।
କାହିଁକିନା ଜୀବହତ୍ୟା ହେଉଛି ଗୋଟେ ପାପ, ଆମେ ଜାଣିପାରୁନେ। ଆମର ଯେମିତି ବଞ୍ଚିବାର ଇଚ୍ଛା ଅଛି, ମୃତ୍ୟୁ ବେଳେ ଆମକୁ ଭୟ ଲାଗୁଛି। ଆପଣଙ୍କୁ ମୁଁ ଧର ନଖରେ ଚିମୁଡ଼ି ଦେଉଛି, ଆପଣଙ୍କୁ କଷ୍ଟ ଲାଗୁଛି, କିନ୍ତୁ ପ୍ରତି ଜୀବ ବି କଷ୍ଟ ହେଉଛି। କିନ୍ତୁ ତାଙ୍କ ପାଖରେ ମୁହଁ ନାହିଁ, ସେମାନେ କିଛି କହିପାରନ୍ତିନି, ସେମାନେ କିଛି ତାଙ୍କ ପରିଭାଷାକୁ, ତାଙ୍କର ଯେଉଁ ଭିତରକୁ ବ୍ୟକ୍ତ ମାନେ ପ୍ରକାଶ କରିପାରନ୍ତିନି। ସେଥିପାଇଁ ସେ କଷ୍ଟକୁ ସହିଯାଆନ୍ତି। ତାଙ୍କ କଷ୍ଟକୁ କିଏ ବୁଝିପାରେ? ଯିଏ ଆଖି ବନ୍ଦ କରିକି ଚିନ୍ତନ କରିବ ଯେ କଷ୍ଟଟା ମୋତେ ଯେମିତି ହେଉଛି, ଗୋଟେ ଜୀବକୁ ସେଇ କଷ୍ଟ ହେଉଛି, ଯେତେବେଳେ ସେ ଚିନ୍ତନ କରିପାରିବ ଯେ ଗୋଟେ ଜୀବକୁ ମାରିବା କେତେ କଷ୍ଟ। ମୁଁ ଥରେ ଯାଇଥିଲି ଜାମ୍ମୁ କାଶ୍ମୀର, କାଶ୍ମୀରରେ ଥିଲି ଗୋଟେ ଜାଗାରେ, ସେ ମୋତେ କହିଲେ ଆପଣ ମାଂସ ହେଇଛି ଖାଇବେନି? ମୁଁ କହିଲି ମୁଁ ଖାଇବି, ଆପଣଙ୍କର ଯେଉଁ ପୁଅ ତା ଜଙ୍ଘରୁ ଟିକେ କାଟିଦେଲେ ଖାଇବି। ସେ ଲୋକ ମୋର ରାଗିଗଲା, ହାତ ଉଠେଇଲା ପିଟିବା ପାଇଁ, କହିଲା ଇଏ କି କଥା କହୁଛନ୍ତି? ମୁଁ କହିଲି ଆପଣଙ୍କ ପୁତ୍ର ହେଉଛି ପୁତ୍ର, ଯେଉଁ କୁକୁଡ଼ାକୁ ମାରିଲେ ସିଏ କ'ଣ ଆପଣଙ୍କର ପରିବାର ନୁହେଁ? ବସୁଧୈବ କୁଟୁମ୍ବକମ୍। ଆଉ ଭଗବାନ କହିଛନ୍ତି ମୁଁ ହେଉଛି, ମୁଁ ନିଜେ ପରମାତ୍ମା। ଭଗବାନ କହିଛନ୍ତି ମୁଁ ପରମାତ୍ମା, ଭାଗବତରେ କହିଛନ୍ତି ସର୍ବଧର୍ମ ପରିତ୍ୟଜ ମାମେକಂ ଶରଣಂ ବ୍ରଜ, ମୁଁ ପରମାତ୍ମା ପରମେଶ୍ୱର କହିଛନ୍ତି। ତ ମୋର ଛୋଟ ଛୋଟ ଅଂଶ ଆତ୍ମା, ଯାହାକି ଆତ୍ମା ପ୍ରତି ଶରୀରରେ ଅଛନ୍ତି। ସିଏ କୁକୁଡ଼ା ଦେହରେ ଅଛନ୍ତି, ସିଏ ଛେଳି ଦେହରେ ଅଛନ୍ତି, ସିଏ କୁକୁର ଦେହରେ ଅଛନ୍ତି, ସିଏ ବିଲେଇ ଦେହରେ ଅଛନ୍ତି, ସିଏ ପିମ୍ପୁଡ଼ି ଦେହରେ ବି ଅଛନ୍ତି। ତେଣୁ ଯେହେତୁ ଆତ୍ମା ପରମାତ୍ମାଙ୍କର ଅଂଶ ସମସ୍ତଙ୍କ ଦେହରେ ଅଛନ୍ତି, ତ ସମସ୍ତଙ୍କ ସମାନ।
ଅଧିକାର ନାହିଁ ଗୋଟେ ଜୀବକୁ ହତ୍ୟା କରିବା।
ଆମର ରୂପ ଅଲଗା ହେଇପାରେ, ମୋର ରୂପଟା ହେଇପାରେ ମଣିଷ ରୂପ, ଆଉ ଗୋଟେ ଜୀବର ରୂପ ହେଇପାରେ ଗୋଟେ ପିମ୍ପୁଡ଼ି ରୂପ, କିନ୍ତୁ ଜୀବାତ୍ମାକୁ ଯେତେବେଳେ ଦେଖିବା, ମାନେ ଆମ ଭିତରେ ଯେଉଁ ଶରୀର ଅଛି, ସୂକ୍ଷ୍ମ ଶରୀର ଅଛି, ତାକୁ ଦେଖିବା, ତାହେଲେ ଆମେ ସମସ୍ତେ ସମାନ। ଏଠି କାହାର କିଛି ମାନେ ଆପଣ ମୋଠୁ ଅଲଗା ନୁହନ୍ତି, ଆପଣ ବି ମୋ ପରିବାର ଲୋକ, ସେ ପିମ୍ପୁଡ଼ି ମୋ ପରିବାରର, ଆମେ ସମସ୍ତେ ଗୋଟିଏ ପରିବାର। ତେଣୁକରି ଜୀବ ସେ ଆମେ ସେ ଦୃଷ୍ଟିରୁ ଦେଖିବା, ତତ୍ତ୍ୱ ଦୃଷ୍ଟିରୁ, ତାହେଲେ ଜୀବହତ୍ୟା ପାପ, ଜୀବହତ୍ୟା କରିବା ଠିକ୍
ଜିନିଷ ଟିକେ କୌଣସି
ନା, କୌଣସି ହୁଏନି। ଏବେ ପରିବା କଟା ହେବ ରାତିରେ, ସକାଳୁ ରୋଷେଇ ହେବ, ହଁ, ଏବେ ଚାଲିଛି, ଚାଲୁଛି ଆଉ ହେଇଗଲା। ଆଜିକି 5-6 ବର୍ଷ ହେଲା ଛପନ ଭୋଗ ସେବା ଦେଇ ଆସୁଛି ଲୋକମାନଙ୍କୁ। ଆଉ ମୁଁ ଦେଖିଛି ବି ଲୋକମାନେ ଏଠି ଆସନ୍ତି, ଆଜ୍ଞା ଅନ୍ନ ଟିକେ ଅଛି କି? ଖାଲି ଅନ୍ନ ଟିକେ ଆମେ ଖାଇଦେଇ ପଳେଇବୁ, ଅନ୍ନ ଡାଲି ଟିକେ ହେବନି? ଆମେ ତାଙ୍କ ପାଇଁ ସ୍ପେଶାଲ ତିଆରି କରି ଖାଇବା ଦେଉ, ସରିଯାଇଥାଏ ନିଶ୍ଚୟ ପାପ।
ତ ଭାଇ, ମାନେ କ'ଣ କ'ଣ ଆଇଟମ୍ ରହୁଛି ଏବଂ କିଲୋ ପିଛା କ'ଣ ରେଟ୍ ରହୁଛି ଟିକେ କହିବେ?
ଇଏ ଯେମିତି ଅଛି ଆମର ରାଜଭୋଗ ଅଛି, ଛେନା ଗଜା ଅଛି, ଛେନାପୋଡ଼ ଅଛି, ଛେନା ଝିଲି ଅଛି, ରସଗୋଲା ଅଛି 20 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, ଆଉ ଛେନା ଆମର ଛେନା କାଳିଆ, ଆମର ଛେନା ମୁଠି ରହିଲା ଆପଣଙ୍କର ଗୋଲାପଜାମୁ। ଜିନିଷ ଏତିକି ଅଛି, ଜିନିଷ ଆଉ ବାହାରେନି, ବହୁତ ଜିନିଷ ବାହାରୁଛି, ଚାଲିଛି।
କିଲୋ ପିଛାର କ'ଣ ରେଟ୍ ଅଛି?
କିଲୋ ନାହିଁ, ପିସ୍।
ପିସ୍ ଅନୁସାରେ?
ପିସ୍ 10 ଟଙ୍କା ଅଛି, 5 ଟଙ୍କିଆ ଅଛି, 20 ଟଙ୍କିଆ ଅଛି।
ଏଇଟା ଭାଇ କ'ଣ ଦେଉଛନ୍ତି ସ୍ପେଶାଲ ଥାଳି? ତ ଦେଖିପାରୁଥିବେ, ଏଇଟା ପ୍ରଥମେ ଆସିଲା ଅନ୍ନ ଆସିଗଲା।
ତାପରେ ଡାଲମା ଦିଆଗଲା।
ତାପରେ ଡାଲମା।
ଶାଗ ମୁଗ।
ଏଇଟା କ'ଣ ରହୁଛି?
ଏଇଟା ଘାଣ୍ଟ।
ଏଇଟା ଘାଣ୍ଟ।
ଖଟା।
ଏଇଟା ଖଟା। ଏଇଟା କ'ଣ?
ଏଇଟା ଛୁଇଁ ବଢ଼ି ଆଳୁ।
ଲାଷ୍ଟକୁ ଏଇଟା ରହୁଛି ସ୍ପେଶାଲ ଆଇଟମ୍।
ଆଉ ଅଛି।
ଆଉ ପୁଣି ଅଛି।
ସ୍ପେଶାଲ ଗୋଟେ ହେଲା ପନିର ରହିଛି।
ଏଇଟା କ'ଣ ଆମର? ପନିର।
ପନିର, ପନିର।
ଏଇଟା ପନିର।
ଆଉ ଗୋଟେ ଆପଣଙ୍କର ହେଲା ଦହି ବାଇଗଣ।
ଏଇଟା ଦହି ବାଇଗଣ।
ଏଇଟା
ସ୍ପେଶାଲ।
କଣ ପାଇଁ?
ରହିଲା ସ୍ପେଶାଲ।
ନେଇଯାଅ ଏଇଟା, ନେଇଯା।
ସ୍ପେଶାଲ ଥାଳି ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ରହୁଛି ଆମର ସ୍ପେଶାଲ ଥାଳି। 7-8 ପ୍ରକାର ଆଇଟମ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପ୍ରଥମେ ଆସିଗଲା ଅରୁଆ ଭାତ ଆସିଗଲା, ତାପରେ ରହୁଛି ଆମର ଡାଲମା, ତାପରେ ଏଇଟା ରହୁଛି ଆମର ଖଟା ରହୁଛି, ଏଇଟା ରହୁଛି ଶାଗ ରହୁଛି, ଏଇଟା ରହୁଛି ଗୋଟେ ମିକ୍ସ ତରକାରୀ ରହୁଛି ଏଇଟା, ଆଉ ଏଇଟା ରହୁଛି ଛୁଇଁ ଆଳୁ ତରକାରୀ, ଏଇଟା ପନିର, ଏଇଟା ଦହି ବାଇଗଣ, ତା ସହିତ ଏଇଟା ରହୁଛି କ୍ଷୀରି ରହୁଛି। ଏଇଟା ରହୁଛି ସ୍ପେଶାଲ ଥାଳି, ଯାହାର ପ୍ରାଇସ୍ ରହୁଛି 180 ଟଙ୍କା। ତ ଟେଷ୍ଟ ଓଭରାଲି ଭଲ ଅଛି, ଖରାପ ନାହିଁ। ଭଲ ଦିନରେ କହିବାକୁ ଗଲେ ମାନେ ପ୍ରଭୁଙ୍କର ଗୋଟେ ବରାଦ ଥିଲା, ଯାହା ହେଲେ ଏଠି ଆସିକି ଆମେ ଟ୍ରାଏ କଲୁ। ଆଉ ଓଭରାଲି ଟେଷ୍ଟ ବି ଭଲ ଲାଗୁଛି, ଖରାପ ନାହିଁ। ଆଉ ଆପଣ ବି କହିବାକୁ ଗଲେ ପ୍ରଭୁ ଜଗନ୍ନାଥଙ୍କର ଭୋଗରେ କହିବାକୁ ଗଲେ କିଛି ରିଭ୍ୟୁ ଦେବା ଦରକାର ନାହିଁ। ପୁରା ଆତ୍ମା ଶାନ୍ତି ଟାଇପ୍ର ଖାଦ୍ୟ ଲାଗୁଛି। 56 ପ୍ରକାର ଭୋଗ ମାନେ ତା ମାନେ ନୁହଁ ଯେ ଖାଲି ଆଇଟମ୍କୁ ମିଶେଇ ତାଙ୍କର ରହୁଛି, ଆମର ମିଠାକୁ ମିଶେଇ ତାଙ୍କର ରହୁଛି 56 ପ୍ରକାର ଆଇଟମ୍। ଖାଇବା ସରିଲା ଆଉ ଖାଇବା ଠିକ୍ଠାକ୍ ଅଛି। ଆଉ ଆପଣମାନେ କିଛିଟା ସେଠି ପୁରୀର ଫିଲ୍ ଏଠି ଆପଣମାନେ ଏଠି ପାଇପାରିବେ ୟାଙ୍କର ଛପନ ଭୋଗରେ। ଆଉ ଟେଷ୍ଟ ଓଭରାଲି ଭଲ ଅଛି। ଆଉ ସେ ଯେତେ ପ୍ରକାର ଆଇଟମ୍ ଦେଉଛନ୍ତି ତ ଆପଣମାନେ ସାରିପାରିବେନି, କାରଣ ଆମେ ବି ମୋର ବି ଯାହା ହେଲେ 2-3ଟା ଖଣ୍ଡେ ଆଇଟମ୍ ସେଥିରେ ମୁଁ ଛାଡ଼ିଲି। ଆଉ ଓଭରାଲି ଟେଷ୍ଟ, ଆଉ ଯଦି ଆପଣମାନେ ଆସୁଛନ୍ତି କେବେ ପାହାଳ, ତ ଡେଫିନେଟଲି ଏଇଠି ଆପଣମାନେ ଟ୍ରାଏ କରିପାରିବେ। ଆଉ ଓଭରାଲି ଟେଷ୍ଟ ଭଲ ଦିନରେ କହିବାକୁ ଗଲେ ଆଜି ଅଛି ଏଇଠି ମୁଁ ଆଜି ଖାଇବାର। ଆଉ ଟେଷ୍ଟ ଓଭରାଲି ଭଲ ଲାଗିଲା। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭାଇମାନେ ଟିକେ ଲାଇକ୍, କମେଣ୍ଟ, ଟିକେ ସେୟାର ଟିକେ କରିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଧନ୍ୟବାଦ ଭାଇ, ଏତେ ସମୟ ଟାଇମ୍ ଦେଲେ।
ଆପଣଙ୍କୁ ଧନ୍ୟବାଦ। Stop killing, be a vegetarian, ଏଇଟା ଗୋଟେ ମନ୍ତ୍ର ଯେ ସମସ୍ତେ ପାଳନ କରିବା, ବହୁତ ବଢ଼ିଆ ହେବ। Stop killing, be a vegetarian. ଆମେ ଜୀବ ହତ୍ୟା ବନ୍ଦ କରିବା। ଆମେ ଯାହା ବି ମିଳୁଛି ସଂସାର ଅଲଗା ଜୀବ, କାହାକୁ ହତ୍ୟା ନ କରିକି, କାହାକୁ କଷ୍ଟ ନ ଦେଇକି, ଯଦି କିଛି ଖାଦ୍ୟ ମିଳିଲା ଆମେ ତାକୁ ଗ୍ରହଣ କରିକି ଯଦି ଖୁସି ରହିପାରିବା, ତାହା ହେଉଛି ଜୀବନ।